କିନ୍ତୁ ଆଜି ହେଉଛି ପରୀକ୍ଷା ଫଳ ବାହାରିବା ଦିନ। ଆମର ଜହ୍ନରାତିର ସାଥୀର ଆଜି ଥିଏଟରରେ ତାର ରିଲିଜ୍ ହେଉଛି। ତେଣୁକରି ଦର୍ଶକ ଦେଖି ସାରିବେ। ଦର୍ଶକ ଦେଖି ସାରିଲା ପରେ ତାଙ୍କର ଯେତେବେଳେ କମେଣ୍ଟସ୍ ଆସିବ, ତ ସେଇଟାକୁ ଅପେକ୍ଷା ଏବେ।
ଜହ୍ନ ମଉଳା ଆଜି ରାତି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଏକ ଭୌତିକ କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ଜହ୍ନରାତିର ସାଥୀ ଓଡ଼ିଶାର ପ୍ରାୟ 21ଟି ସିନେମା ହଲ୍ରେ ମୁକ୍ତିଲାଭ କରିସାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଭୁବନେଶ୍ୱରରେ ଏହାକୁ ମାତ୍ର ଗୋଟିଏ ହଲ୍ ମିଳିଛି, ଆଉ ସେ ବି ମଲ୍ଟିପ୍ଲେକ୍ସ। ଏହାର କାହାଣୀ ସିଙ୍ଗିଲ୍ ସ୍କ୍ରିନ୍ ଅଡ଼ିଏନ୍ସ ପାଇଁ ଥିଲାବେଳେ ଏହାକୁ ମଲ୍ଟିପ୍ଲେକ୍ସରେ ରିଲିଜ୍ କରିବା ଏକ ବହୁତ ବଡ଼ ରିସ୍କ। ଯାହା ହେଲା କିଛି ଠିକ୍ ହେଲା ନାହିଁ। ସୁପରଷ୍ଟାର ସିଦ୍ଧାନ୍ତଙ୍କ ଫିଲ୍ମକୁ ମାତ୍ର 21ଟି ସିନେମା ହଲ୍ ଶୁଣିକି ବହୁତ ଖରାପ ଲାଗିଲା। କିନ୍ତୁ ସେ ଯାହା ହଉ, ମୁନା ଭାଇଙ୍କ ଫିଲ୍ମ ତ ଦେଖିବାର ଥିଲା, ତ ଗଲି ସିନେପୋଲିସରେ। 7:45ର ଶୋ ଥିଲା, 240 ଟଙ୍କାର ଟିକେଟ୍ ନେଇକି। କିନ୍ତୁ ଯାଇକି ଦେଖି ଖୁସି ଲାଗିଲା ଯେ ଟିକେଟ୍ର ଦାମ ଏତେ ଥିଲେ ମଧ୍ୟ ଶୋଟି ହାଉସଫୁଲ୍ ଥିଲା। ତେବେ ଚାଲନ୍ତୁ ଜାଣିବା ଯେ ଫିଲ୍ମଟି କେମିତି ଲାଗିଲା। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜହ୍ନରାତିର ସାଥୀର କାହାଣୀ ହେଉଛି ଏକ ଗାଁର କାହାଣୀ, ଯାହାର ଜମିଦାର ହେଉଛନ୍ତି ଭବାନୀ ଶଙ୍କର ରାୟଚୌଧୁରୀ ମାନେ ସିଦ୍ଧାନ୍ତ ମହାପାତ୍ର, ଯିଏ ନିଜ ଗାଁ ଓ ପରିବାରର ମାନ ସମ୍ମାନ ପାଇଁ କିଛି ବି କରିପାରନ୍ତି। କିନ୍ତୁ ଅତୀତର ଏକ ଘଟଣା ଯୋଗୁଁ ତାଙ୍କ ପରିବାରରେ କେହି ନାହାନ୍ତି, କେବଳ ତାଙ୍କ ପୁତୁରା ଅମିତ ମାନେ ସମ୍ବିତଙ୍କ ବ୍ୟତୀତ, ଯାହାକୁ ପିଲାଟି ଦିନୁ ସେ ଗାଁରୁ ଦୂରରେ ରଖି ସହରରେ ପାଠ ପଢ଼ାଉଛନ୍ତି। ଅମିତ ସହରରେ ଭଲ ପାଏ ନେହା ମାନେ ଶୀତଲକୁ, ଯିଏ ଜଣେ ଶିଳ୍ପପତି ସତ୍ୟଜିତ ପଟ୍ଟନାୟକଙ୍କ ଝିଅ। ଦିନେ ଶୀତଲ ତା ବାପାଙ୍କ ସହିତ ଅମିତ ମାନେ ସମ୍ବିତର ଗାଁକୁ ବୁଲିବାକୁ ଆସୁଥିଲା ବେଳେ ବାଟରେ ତାଙ୍କ ଗାଡ଼ି ଖରାପ ହୋଇଯାଏ ଏବଂ ଶୀତଲ ସେଇ ଜଙ୍ଗଲରେ ବୁଲୁଥିଲା ବେଳେ ଜଣେ ଯୁବତୀ ମାନେ ପୁନମକୁ ଦେଖନ୍ତି, କିନ୍ତୁ ସେ ସଙ୍ଗେ ସଙ୍ଗେ ଉଭାନ ହେଇଯାଆନ୍ତି। ଏହାପରେ ନେହା ମାନେ ଶୀତଲ ସେଇ ଗାଁକୁ ଆସିଲା ପରେ ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ହୁଏ। ଆଉ ଏବେ ଦର୍ଶକଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରେ ଯେ ଜଙ୍ଗଲରେ ବୁଲୁଥିବା ସେହି ଝିଅଟି କିଏ ଏବଂ ଏହିସବୁ ଘଟଣା ସହିତ ତାହାର ସମ୍ପର୍କ କ'ଣ? ଏହାର ଉତ୍ତର ଆଗକୁ ଫିଲ୍ମରେ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଫିଲ୍ମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏହାର ଷ୍ଟୋରିରେ ଥିବା ସସ୍ପେନ୍ସ, ଯାହା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧିକି ରଖୁଛି। ବହୁତ ଗୁଡ଼ିଏ ପ୍ରଶ୍ନ ମନରେ ଉଙ୍କି ମାରୁଥାଏ ଏବଂ ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ମିଳେ। କାହାଣୀ ଏନଗେଜିଂ ଅଛି। ମଝିରେ ମଝିରେ ଯେଉଁ ଟ୍ୱିଷ୍ଟ ଆସେ, ତାହା ଫିଲ୍ମରେ ଆପଣଙ୍କୁ ବୋର୍ ହେବାକୁ ଦିଏ ନାହିଁ। ପ୍ରଜ୍ଞା ଓ ଶଙ୍କରଙ୍କ କମେଡ଼ି ଫିଲ୍ମରେ ହ୍ୟୁମର ପୋର୍ସନକୁ ଷ୍ଟ୍ରଙ୍ଗ କରିଛି। ତାପରେ ଗାଁର ସିନେମାଟୋଗ୍ରାଫି ବହୁତ ଭଲ ଲାଗୁଛି। ହରର ସିନ୍ସ ଗୁଡ଼ିକ ଆଉ ଟିକେ ଭଲ ହେଇପାରିଥାନ୍ତା। ଆକ୍ଟିଂ କଥା ଦେଖିବା ତେବେ ଭବାନୀ ଶଙ୍କର ରାୟଚୌଧୁରୀଙ୍କ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଆଜ୍ ୟୁଜୁଆଲ୍ ଭେରି ଗୁଡ୍। ମୁଁ ଆଗରୁ କହିଛି ଯେ ସିଦ୍ଧାନ୍ତ ମହାପାତ୍ର ଏମିତି ଜଣେ କଳାକାର, ତାଙ୍କୁ ଆପଣ ଯାହା ରୋଲ୍ ଦିଅନ୍ତୁ, ସେ ତାଙ୍କର 100% ଦେବେ। ଅମିତ ଭୂମିକାରେ ସମ୍ବିତ ବି ଭଲ ଆକ୍ଟିଂ କରିଛନ୍ତି। ନେହା ଭୂମିକାରେ ଶୀତଲ ଭେରି ଗୁଡ୍। ସୁନୈନା ଭୂମିକାରେ ପୁନମ ଆଉଟଷ୍ଟାଣ୍ଡିଂ। ତାପରେ ତାନ୍ତ୍ରିକ କପାଳୀ ଭୂମିକାରେ ସମରେଶ ରାଉତରାୟ ଭଲ ଆକ୍ଟିଂ କରିଛନ୍ତି। ଅନ୍ୟ ସମସ୍ତ କଳାକାର ନିଜ ନିଜର କାମ ଠିକ୍ଠାକ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଜହ୍ନରାତିର ସାଥୀ ଏକ ଭଲ ସସ୍ପେନ୍ସ ଥ୍ରିଲର ମୁଭି। ଏହା ଆପଣଙ୍କୁ ନିଶ୍ଚୟ ଏଣ୍ଟରଟେନ୍ କରିବ। କିନ୍ତୁ ଏହାର ପ୍ରମୋସନ୍ ଏତେ ଭଲ ହେଇନାହିଁ ଏବଂ ଏହାକୁ ଖୁବ୍ କମ୍ ସଂଖ୍ୟକ ହଲ୍ ମିଳିଛି, ତେଣୁ ଏହା ଖୁବ୍ ଲିମିଟେଡ଼ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଫିଲ୍ମଟି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଦେଖି ସାରିଛନ୍ତି, ତେବେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।